ବ୍ଲକ ଯାଦବ ମହାସଂଘ ପକ୍ଷରୁ ଗାନ୍ଧୀ ଜୟନ୍ତୀ ଅବସରରେ ନିଆଳିର ବିଭିନ୍ନ ସ୍ଥାନ ଯଥା ଭେଟନାରୀ ଥାନା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ହାଇସ୍କୁଲ ଏବଂ ମେଡିକାଲ ସମେତ ନିଆଳି ବଜାର ଓ ତହସିଲ କାର୍ଯ୍ୟାଳୟ ପରିସରର ସଫେଇ କାର୍ଯ୍ୟ ଯାଦବ ମହାସଂଘର କର୍ମକର୍ତ୍ତାମାନେ କରିଛନ୍ତି। ପ୍ରତ୍ୟେକ ମାସର 20 ତାରିଖରେ ନିଆଳିର ବିଭିନ୍ନ ସ୍ଥାନରେ ସଫେଇ କରାଯିବ ଏବଂ ବିଭିନ୍ନ ସ୍ଥାନରେ ଡଷ୍ଟବିନ୍ ନିର୍ମାଣ ମହାସଂଘ ପକ୍ଷରୁ କରାଯିବ। ଦେଶ ନିର୍ମାଣରେ ସ୍ୱଚ୍ଛତା ଅତ୍ୟନ୍ତ ଆବଶ୍ୟକ ବୋଲି ଯାଦବ ମହାସଂଘର ଆଗଧାଡ଼ିର କର୍ମକର୍ତ୍ତା ମତବ୍ୟକ୍ତ କରିଛନ୍ତି।
ମୋ ନାଁ ଗୋପାଳ ଦାସ, ମୁଁ ନିଆଳି ବ୍ଲକ ଯାଦବ ସଂଘର ସଭାପତି। ଆମର ଇଏ ଯେଉଁ କାର୍ଯ୍ୟକ୍ରମ 3-4 ଦିନ ଆଗରୁ ପ୍ରୋଗ୍ରାମ୍ ଥିଲା, ଆମେ ଆକୁ ଆଜି କରୁଛୁ। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆଜି ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ କାର୍ଯ୍ୟ ଆମେ ଚାଲୁ ରଖିଛୁ। ଆମେ ପ୍ରଥମ ଭେଟନାରୀ ଅଫିସଠାରୁ ଆଉ ତହସିଲ ପର୍ଯ୍ୟନ୍ତ ଆମେ ଯିବା ପାଇଁ ଉଦ୍ୟମ ରଖିଛୁ। ଏ ବଜାରଟାକୁ ପୁରା ଆଜି ସଫେଇ କରିବୁ। ଅନ୍ୟ ବଜାରମାନଙ୍କୁ ବି ସଫେଇ କରିବାର କାର୍ଯ୍ୟକ୍ରମ ଅଛି। ଆଜି ନୁହଁ, ଆଜି ଆମେ ନିଷ୍ପତ୍ତି ନେଇଛୁ ପ୍ରତି ମାସରେ ଥରେ ଲେଖା ଯାଦବ ମହାସଭା ଆକୁ ସଫେଇ କାର୍ଯ୍ୟରେ ଆମେ ନିୟୋଜିତ କରିବା ପାଇଁ ଆମ ଭାଇମାନଙ୍କୁ ସେମିତି ଡାକିଛୁ। ସମସ୍ତେ ଏ କାର୍ଯ୍ୟରେ ନିୟୋଜିତ ହେବେ। ନାଇଁ, ସମାଜକୁ ଆମେ ଯେତେ ବୟସ୍କ ଲୋକ, ଯୁବକ ଲୋକମାନେ ଆମେ ଏକତ୍ରିତ ହେଇଛୁ। ଆମେ ସମାଜକୁ ସ୍ୱଚ୍ଛ ଭାରତ କରିବା ପାଇଁକି ଆମର ଏ ପ୍ରୟାସ ରହିଛି। ଆମକୁ ଦେଖିକି ଅନ୍ୟ ଲୋକମାନେ ବି ଏ ସ୍ୱଚ୍ଛ ଭାରତକୁ ସାମିଲ ହୁଅନ୍ତୁ। ଆମେ ବି ଏ ଲୋକଙ୍କୁ ଏ ବାର୍ତ୍ତା ଦେଉଛୁ। ଏ ବାର୍ତ୍ତା ସମଗ୍ର ଭାରତ ବର୍ଷରେ ବି ଲୋକ ଆକୁ ପାଳନ କରିବା ପାଇଁ ଆମର ଉଦ୍ଦେଶ୍ୟ ରହିଛି। ଆମ ଯାଦବ ମହାସଭା ନିଆଳି ବ୍ଲକ, ନିଆଳି ବ୍ଲକର ଆମ କଟକ ଜିଲ୍ଲାର ଯାଦବ ମହାସଭା ବି ଏ ସ୍ୱଚ୍ଛ ଭାରତରେ ସାମିଲ ହେବା ପାଇଁକି ଆମେ ଉଦ୍ୟମ ରଖିଛୁ। ଏ କାର୍ଯ୍ୟ ନିଶ୍ଚିନ୍ତ ଚାଲିବ ଏମିତି ମାସକୁ ଥରେ ଲେଖା। ତା ପାଇଁ ଯେଉଁ ପରିବେଶ ଅସୁନ୍ଦର ହେଉଛି, ଅଳିଆ ଆବର୍ଜନା ହେଉଛି, ତାକୁ ଏ ଦୋକାନୀ ଭାଇମାନେ ବି, ଏ ବଜାର ଭାଇମାନେ ୟାକୁ ଏମିତି କରୁଛନ୍ତି, ସେମାନେ କରୁନାହାନ୍ତି ବୋଲିକି ଆମେ ୟାକୁ ସ୍ୱଚ୍ଛ କରିବା ପାଇଁକି ଆମେ ନିଷ୍ପତ୍ତି ନେଇଛୁ। ପ୍ରତି ଜାଗାରେ ଗୋଟାଏ ଲେଖା ଡଷ୍ଟବିନ୍ ଆମେ ପକାଇବୁ। ଆ ପରେ ପରେ ଗୋଟେ ଡଷ୍ଟବିନ୍ ଆମେ ରଖିବୁ। ପ୍ରତି ଜାଗାରେ ଗୋଟେ ଡଷ୍ଟବିନ୍ ରଖିବୁ ବଜାର ସାରା। ତାଙ୍କୁ ଆମେ ବାରମ୍ବାର ସଚେତନ କରିବୁ। ଆମେ ନିଆଳି ବ୍ଲକ ବାସିନ୍ଦା ଯେତେବେଳେ ନିଆଳି ବ୍ଲକର ଲୋକ, ଆମେ ପ୍ରତି ଭାଇମାନଙ୍କୁ କହିବୁ ଇଏ ବଜାରକୁ ସ୍ୱଚ୍ଛ ରଖିବା ପାଇଁକି ଡଷ୍ଟବିନ୍ରେ ଅଳିଆ ଆବର୍ଜନା ପକାନ୍ତୁ, ଇଏ ରାସ୍ତାଘାଟ ସଫା ରଖନ୍ତୁ, ମେଡ଼ିକାଲ ସଫା ରଖନ୍ତୁ, ବ୍ଲକ ସଫା ରଖନ୍ତୁ, ଆମର ତହସିଲ ସଫା ରଖନ୍ତୁ, କୋର୍ଟ ସଫା ରଖନ୍ତୁ। ଏସବୁ କଥାକୁ ଥାନା ଆଗରେ ଆମେ ବି ଓଳାଓଳି କରିକି ଆଇଛୁ, ସଫା କରିକି ଆଇଛୁ।
ନିଜେ ସଚେତନ ହେଲେ ହିଁ ଅଳିଆ ଆବର୍ଜନା ଦୂର ହୋଇପାରିବ। ଆମେ ଯଦି ନିଜକୁ ନିଜେ ସଚେତନ ହୋଇପାରିବା, ତାହେଲେ ଅଳିଆର ପ୍ରଶ୍ନ ହିଁ ଉଠୁନାହିଁ। ଯେହେତୁ ଆମେ ସଚେତନ କରିବା ମାଧ୍ୟମରେ ନିଆଳି ବ୍ଲକ ଯାଦବ ମହାସଭା ଆଜି ଗୋଟିଏ ପଦକ୍ଷେପ ନେଇଛୁ ଗାନ୍ଧୀ ଜୟନ୍ତୀରେ, ଯାହାକି ଏଇଟା ଆମର ପ୍ରତ୍ୟେକ ମାସରେ ପ୍ରତ୍ୟେକ 20 ତାରିଖରେ ଏଇଟା ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ନିଆଳି ବଜାରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଗାନ୍ଧିଜୀଙ୍କ ଉଦ୍ଦେଶ୍ୟରେ, ଗାନ୍ଧିଜୀଙ୍କୁ ସମ୍ମାନ ଜଣାଇ ଆଜି ଆମେ ପଦକ୍ଷେପ ନେଇଛୁ। ଆମେ ସଂଘ ତରଫରୁ ସବୁ କାର୍ଯ୍ୟାଳୟରେ ଗୋଟେ ଗୋଟେ ଡଷ୍ଟବିନ୍ ଦେବୁ, ଯାଦବ ମହାସଭା ତରଫରୁ ଡଷ୍ଟବିନ୍ ଦେବୁ ଏବଂ ଲୋକମାନଙ୍କୁ ସଚେତନ କରାଇବୁ ଯେ ଅଳିଆ ଆବର୍ଜନା ନିର୍ଦ୍ଦିଷ୍ଟ ଜାଗାରେ ପକାନ୍ତୁ। ଲୋକମାନଙ୍କୁ କହିବୁ ଯେ ବାହାରେ ଅଳିଆ ଆବର୍ଜନା ପକାଇବା ଦ୍ୱାରା ଆମ ଦେଶର ଖରାପ ହେଉଛି, ଆମର ଖରାପ ହେଉଛି, ଆମ ଭବିଷ୍ୟତର ଖରାପ ହେଉଛି। ଆମେ ଲୋକଙ୍କୁ ସଚେତନ କରାଇବୁ, ଆମ ମାଧ୍ୟମରେ ଆମେ ସଚେତନ କରାଇବୁ।
ଆ ଭିତରେ ଯୁବକଠୁ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ଆଜିର ସ୍ୱଚ୍ଛ ଭାରତ ପାଇଁ ମୁଁ ଏତିକି ବାର୍ତ୍ତା ଦେବି, ଆଜି ଆମ ପଞ୍ଚାୟତରେ ନୁହଁ, ଗାଁରେ ନୁହଁ, ବ୍ଲକରେ ନୁହଁ, ଓଡ଼ିଶାରେ ନୁହଁ, ସର୍ବଭାରତୀୟ ସ୍ତରରେ ଯାଦବ ସଭା ଚାଲୁଛି, ଚାଲିବ।
ଆଗାମୀ ଦିନରେ ଚାଲୁଥିଲା। ସେଇ ଯାଦବ ସଭା ଆନୁକୂଲ୍ୟରେ ଆମେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ନିଆଳି ବ୍ଲକକୁ ସ୍ୱଚ୍ଛ ରଖିଲା ସମୟରେ ସମସ୍ତେ ୟାକୁ ଆଧାର କରି ଆମ ସାଙ୍ଗରେ ବହୁତ ଲୋକ ସାମିଲ ହେଉଛନ୍ତି। ଆଜି ଆମେ ଭେଟନାରୀଠୁ ଆରମ୍ଭ କରି ଥାନା ପରିସର, ମେଡ଼ିକାଲ ପରିସର, ତହସିଲ ପରିସର ସବୁଠି ସ୍ୱଚ୍ଛ କଲାବେଳେ ଆଜି ନିଆଳି ବ୍ଲକର ସମସ୍ତ ଲୋକ ଜନସାଧାରଣ ଆମକୁ ଦେଖିକରି ଖୁସି ହେଉଛନ୍ତି। କହନ୍ତି, ଏଇ ଢଙ୍ଗରେ ଯଦି ଚାଲିବ ନିଆଳି ବ୍ଲକ ଯାଦବ ମହାସଭା, ଆମେ ସମସ୍ତେ ଉପକୃତ ହେବା। ଏ କଥା ସମସ୍ତଙ୍କ ମାନବିକତାକୁ ନିଶ୍ଚିନ୍ତ ଭାବରେ ଦୋହଲାଇ ଦେବ। ଏ କଥା ଆମେ ସମସ୍ତେ ଆଜି ଅକ୍ଷରେ ଅକ୍ଷରେ ପାଳନ କରିବା। ଏତିକି କହିବି, ଜୟ ଯାଦବ, ଜୟ ମାଧବ।
ଦେଖନ୍ତୁ, ଆମେ ଗୋଟେ ଏଇଭଳି ଜାତି, ଆମେ ହେଉଛୁ ଅମୃତର ସନ୍ତାନ। ଆମର ବ୍ୟବସାୟ ହେଉଛି ଅମୃତ, କ୍ଷୀର, ଘିଅ, ଦହି, ଏଇ ଯେଉଁ ଜିନିଷ ଇଏ ଅମୃତ। ତେଣୁ ଆମେ ଅମୃତର ସନ୍ତାନ। ଆମେ ଇଏ ଦେଶକୁ, ଇଏ ସମାଜକୁ ଅମୃତମୟ କରିବାକୁ ଚାହୁଁ, ରୋଗମୁକ୍ତ କରିବାକୁ ଚାହୁଁ, ସ୍ୱଚ୍ଛ କରିବାକୁ ଚାହୁଁ। ତେଣୁ ଏଇ ଆଧାରରେ ଯାହା ଯାହା କରିବାକୁ ପଡ଼ିବ, ଅଲ୍ ଇଣ୍ଡିଆ ଲେବୁଲରେ ଯାଦବ ମହାସଭା ତାହା କରୁଛି। ତେଣୁ ତାର ନିର୍ଦ୍ଦେଶରେ, ତାର ଉଦ୍ଦେଶ୍ୟରେ ଆଜି ଆମେ ସ୍ୱଚ୍ଛତା ଦୃଷ୍ଟିରୁ ଗୋଟାଏ ପାଦ ଆଗକୁ ଯିବା ପାଇଁ ନିଆଳିରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛୁ। ଇଏ ଆମେ ମାନେ ଭେଟନାରୀଠୁ ତହସିଲ ପର୍ଯ୍ୟନ୍ତ ଆମେ ମଇଳା ରଖିବୁ ନାହିଁ, ସେ ମଇଳାକୁ, ସମସ୍ତ ମଇଳାକୁ ସଫା କରିବୁ ବୋଲି ପୂର୍ଣ୍ଣ ପ୍ରତିଜ୍ଞା ନେଇକରି ଆମେ ଆସିଛୁ। ଏହା ସହିତ ଆମ ସାଥିରେ ବୟସ୍କ ଅଛନ୍ତି, ଯୁବକ ଅଛନ୍ତି, ମଧ୍ୟମ ବର୍ଗର ଲୋକ ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ଆମେ ସମସ୍ତେ ଗୋଟିଏ ଜାତିର ଲୋକ ଅଛୁ, ଯାହାର ଆମର ଲକ୍ଷ୍ୟ ହେଉଛି ଆମେ ସ୍ୱଚ୍ଛ ଭାରତ କରିବା, ସୁନ୍ଦର ଭାରତ କରିବା ଏବଂ ସୁଢଳ ଭାରତ କରିବା।
NK Media. NK Media. Like, share and subscribe.